ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଆମେ ପୁରା ପ୍ରସ୍ତୁତ। ରାଜ୍ୟରେ ସମୀକ୍ଷା ପରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସୂଚନା। କଲେ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ ସବୁ ଭୋଟର। ଓଡ଼ିଶାରେ 3 କୋଟି 32 ଲକ୍ଷ ଭୋଟର। 2014 ପୂର୍ବରୁ 5 ଥିଲା, ଏବେ 17 ରାଜ୍ୟରେ ଏନ୍ଡିଏ ଏବଂ 12 ରାଜ୍ୟରେ ବିଜେପିର ସରକାର। ବିଜେପି ରାଷ୍ଟ୍ରୀୟ ଅଧିବେଶନରେ ଅଧ୍ୟକ୍ଷ ନଡ୍ଡା କହିଲେ, ବିଶ୍ୱର ସବୁଠାରୁ ବଡ଼ ଦଳ ହେଉଛି ବିଜେପି। ଆସନ୍ତାକାଲି ଗୁରୁମନ୍ତ୍ର ଦେବେ ମୋଦି। ଏମ୍କେସିଜି ରାଗିଂ ଘଟଣା, 4 ଡାକ୍ତରୀ ଛାତ୍ରଙ୍କୁ 2 ମାସ ପାଇଁ କଲେଜ କ୍ୟାମ୍ପସ ମନା। ଲିଫ୍ଟ ଦେଇଥିବା 2 ଛାତ୍ରଙ୍କୁ ସପ୍ତାହେ କ୍ୟାମ୍ପସ ବାରଣ ନେଇ ଡିନ୍ ଇନ୍ଚାର୍ଜଙ୍କ ସୂଚନା। ଗତ 12 ତାରିଖରେ ପ୍ରଥମ ବର୍ଷ ଛାତ୍ରଙ୍କୁ ମାଡ଼ ମରାଯାଇଥିବା ନେଇ ହୋଇଥିଲା ଅଭିଯୋଗ। ପ୍ରଶାସନର ଉପସ୍ଥିତିରେ ବିଷ ପିଇ ମହିଳା ଗୁରୁତର। ଖୋର୍ଦ୍ଧା ବେଗୁନିଆରେ ସରକାରୀ ଜମିରେ ଥିବା ଜବରଦଖଲ ଘର ଉଚ୍ଛେଦ ବେଳେ ଅଘଟଣ। ବହୁ ନିବେଦନ ପରେ ଉଚ୍ଛେଦ ବନ୍ଦ ନ ହେବାରୁ ବିଷ ପିଇଲେ ମହିଳା। ଗୁରୁତର ମହିଳା ମେଡିକାଲରେ ଭର୍ତ୍ତି। ବଢ଼ୁଛି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପାଇଁ ଅଡୁଆ। ସାମଲ ବାପା ପୁଅଙ୍କୁ ସମନ କଲା ଇଡି। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ଡକରା, କାଗଜପତ୍ର ସହିତ ହାଜର ହେବାକୁ ନିର୍ଦ୍ଦେଶ। ସେପଟେ ପ୍ରଫୁଲ୍ଲଙ୍କୁ ଭେଟିଲେ ବିଜେଡିର ବରିଷ୍ଠ ନେତା। ରେଳ ଟ୍ରାକ୍ରେ 4 ମୃତଦେହ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ରେଳ ଟ୍ରାକ୍ରେ ଦୁଇଟି ଅଖାରେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିରହିଛି ଡେଡ୍ ବଡି। ମୃତକଙ୍କ ମଧ୍ୟରେ 2 ଶିଶୁ, ପରିଚୟ ଖୋଜୁଛି ଜିଆରପି। ଏବଂ ବଲିଉଡ ଆକ୍ଟ୍ରେସ୍ ସୁହାନୀ ଭଟନାଗରଙ୍କ ମୃତ୍ୟୁ ସସ୍ପେନ୍ସ। ମେଡିସିନ ରିଆକ୍ସନରୁ ମୃତ୍ୟୁ ଘଟିଥିବାର ଚର୍ଚ୍ଚା। ମାତ୍ର 19 ବର୍ଷ ବୟସରେ ସକାଳେ ପ୍ରାଣ ହରାଇଥିଲେ ଦଙ୍ଗଲ ଗର୍ଲ। ରେସଲର ବବିତା ଫୋଗଟଙ୍କର ଚରିତ୍ରରେ କରିଥିଲେ ଅଭିନୟ।